ଫ୍ରେଣ୍ଡସ୍, ମୁଁ କୁମାର ହାପି। ତ ଆଜି ଆମେ ଯାଉଛୁ ଗୋଟେ ଫ୍ରିଜ୍ କିଣିବା ପାଇଁ, କାହିଁକିନା ଆପଣମାନେ ଜାଣିପାରୁଥିବେ କେତେ ଜୋର ଗରମ ହେଉଛି ଏବେ। ତ ଗରମରେ ପାଣି ଗୁରା ବି ଗରମ ହେଇଯାଉଛି, ଯାହାଫଳରେ କି ପିଇ ବି ହେଉନି। ତ ଏ ଲାଇନ୍ ବି ଯାଉଛି ଆଉଛି, କାଟି ଦେଉଛି। ତ ପାଣି ଗୁରା ବି, ଯେଉଁ ପାଣି ଗୁରା ବି ଅଛି କି ବହୁତ ଗରମ ହେଇଯାଉଛି। ଘର ତାତି ଦେଖିପାରୁଥିବେ, ମୋର ଯେଉଁ ପାଲ ଘର, ପାଲ ଘର ଭିତରେ ଯେଉଁ ପାଣି ବି ବୋଟଲରେ ରହୁଛି, ସେ ପାଣି ଗୁରା ପୁରା ଗରମ ହେଇଯାଉଛି, ଯାହାଫଳରେ କି ପିଇବା ପାଇଁ ବହୁତ ଅସୁବିଧା ହେଉଛି। ତ ଆଜି ପୂଜା କହିଲେ ଯେ ସକାଳୁ ମନସ୍ଥ କରିଛନ୍ତି କି ଗୋଟେ ଫ୍ରିଜ୍ ଆଣିବା ପାଇଁ। ତ ଆମେ ଆଜି ଯାଉଛୁ ଗୋଟେ ଫ୍ରିଜ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଫ୍ରିଜ୍ କିଣିବା ପାଇଁ। ପୂଜା ଏବେ ଆସୁଛନ୍ତି, ଏବେ ଗାଡ଼ିରେ ବସିକିରି ଆମେ ଯିବୁ। ଏ ପୂଜା ଏବେ ଗେଟ୍ ତାଲା ପକାଉଛନ୍ତି, କାହିଁକିନା ଗାଈ ଗୋରୁ ସବୁ ପଶି ଯାଉଛନ୍ତି ଆମ ବାଡ଼ିରେ। ଏ ଆମ ବାଡ଼ି, ବାଡ଼ିରେ ପଶି ଯାଉଛନ୍ତି ସବୁ ଗାଈ ଗୋରୁ। ଏବେ ତ ଖରା ଦିନ, ସବୁ ଗାଈ ଫିଟେଇ ଦେଉଛନ୍ତି। ତ ଗାଈ ପଶିକିରି ସବୁ ଗଛ ବୁଛ ସବୁ ଭାଙ୍ଗି ଭୁଙ୍ଗି ପକାଉଛନ୍ତି। ତ ଇଏ ହେଲା ଆମ ବାଡ଼ି, ଦେଖିପାରୁଥିବେ। ଏସବୁ ଗାଈ ସବୁ ମେଲା କରିଦେଇଛି ବାଡ଼ ବାରା। ଆମ ଅଙ୍କିତା ଆସିକିରି ଗାଡ଼ିରେ ବସି ଯାଇଛନ୍ତି ଫ୍ରିଜ୍ କିଣିବା ପାଇଁ ଯିବା ପାଇଁ। ଏବେ ଆସି ଆମେ ପହଞ୍ଚିଗଲୁ ATM ପାଖରେ ପଇସା ଉଠାଇବା ପାଇଁ, କାହିଁକିନା ମୋର ଫୋନ୍ପେ ଟିକେ ପ୍ରୋବ୍ଲେମ୍ ଅଛି। ତ ATMରୁ ପଇସା ଉଠାଇ ନେଇଯିବା, ନହେଲେ ପ୍ରୋବ୍ଲେମ୍ ହେବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦୋକାନ କତିରେ। ଏଇ ଦୋକାନ। ତ ଆସନ୍ତୁ ଯିବା ଭିତରକୁ।
मोबाइल बिल कर दो ना।
ଛୋଟ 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 ଏପଟେ। ଏଟା କେତେ ଟଙ୍କା ଲେଖା ପଡ଼ିବ?
14,500, ଏଟା ରହୁଛି 16,000, 18,500।
ଏଇଟା ବି ଭଲ। ହଁ, ଏଇଟା କେତେ ପଡୁଛି? ଏଇଟା
15,500।
ହାଇ ରେଟ୍ରେ ସବୁ ଅଛି ନାଇଁ? କୋଉଟା ଫାଇନାଲ ହେଲା? କୋଉଟା? ଏଇଟା କେତେ ପଡୁଛି? ଆମ ଘରକୁ ଛୋଟଟା ଦରକାର, ଆମର ଫ୍ୟାମିଲି କମ। ହଁ, ସେଇଟା ନେଇଯା। ଏଇଟା ଭଲ ଲାଗୁଛି। ଆମ ଘର ପାଇଁ ବି ସେ ଗୋଟେ ଠିକ ହବ ନାଇଁ? ଫାଇନାଲି ଆମର ଏଇ ଫ୍ରିଜଟା ଫାଇନାଲ ହେଇଗଲା। ଖାଇଦିଅ ମା, ଜଲ୍ଦି ଖାଇଦିଅ, ଯିବା।
ପଡ଼ିଗଲା। ଜଲ୍ଦି ଖାଇଦିଅ।
माँ कुछ ज्यादा कठोर हो गई थी। कन्हैया का गुस्सा भी सह लिया।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବହୁତ ଜୋର ଖରା ହେଉଛି, ତ ବହୁତ ବି ଶୋଷ ବି ଲାଗିଲାଣି। ତ ପୂଜା ବି ମୋତେ ଘରୁ କହିଥିଲେ କି ଆଜି ମୋତେ ଲସି ପିଆଇବେ ବୋଲି। ତ ଆସନ୍ତୁ ଯିବା ଲସି ପିଇବାକୁ। ବହୁତ ବହୁତ ଜୋର ଖରା ହେଉଛି। ଇଏ ହେଉଛି ଆମର ଚନ୍ଦ୍ରମଣି ଲସି, ପୂଜାଙ୍କର ହେଉଛି ବହୁତ ଫେମସ୍ ଲସି, ବହୁତ ବଢ଼ିଆ କରନ୍ତି ଲସି। ଆଉ ଯିଏ ଗୋଟେ ଗ୍ଲାସ୍ ପିଇବ ପୁରା ଆତ୍ମଶାନ୍ତି ହେଇଯିବ। ତ ଆସନ୍ତୁ ଯିବା ଲସି ପିଇବା। ଦେଖନ୍ତୁ କେତେ ଭିଡ଼ ହେଇଛି, ଗହଳି ହେଇଛି ଦୋକାନ ଭିତରେ, ପୁରା ଜାଗା ବି ନାହିଁ, ବାଟ ବି ନାହିଁ। ଦେଖନ୍ତୁ କେତେ ଭିଡ଼ ଏ ଦୋକାନରେ, ଯେତେବେଳେ ଆସିବ ସେତେବେଳେ ଭିଡ଼। ଦେଖ କେତେ ଗ୍ଲାସ୍ ଖଞ୍ଜା ହେଇଛି ପାଖକୁ ପାଖ। ଯୋଉ କେତେ ଲୋକ ବି ଟିକେଟ୍ ଧରିକି ଠିଆ ହେଇଛନ୍ତି ମାନେ ଲସି ପିଇବା ପାଇଁ। ବହୁତ ଗହଳି ଏଠି, ସବୁଦିନ ଲୋକ ଭିଡ଼। କାହିଁକିନା ଅଲଗା ଲସି ଦୋକାନ ଅପେକ୍ଷା ଏ ଚନ୍ଦ୍ରମଣି ଲସି ବହୁତ ବଢ଼ିଆ ଦିଏ। ତ ପିଇଲେ ବି ବହୁତ ଟେଷ୍ଟି ସ୍ୱାଦ ହୁଏ।
बहुत जोर गरम ହଉଛି, ଘରେ ଖାଇବୁ ସବୁ ଆଉ।
कृष्ण के विरह में कोई गोपी गा रही। छुप गयो फिर एक तान सुना के, छुप गयो फिर एक तान सुना के, छुप गयो फिर एक तान सुना के, कहाँ गयो एक बाण चला के।
ଫ୍ରିଜ୍ଟା ଏବେ ଆମର ଗାଡ଼ିରେ ଲୋଡ଼୍ ସରିଲାଣି, ତ ଏବେ ଘରକୁ ଯିବା ଟାଇମ୍ ଆସିଗଲା। ତ ଘରକୁ ଏବେ ଯିବା। ଫାଇନାଲି ଫ୍ରିଜ୍ ଘରକୁ ପଳେଇ ଆସିଲା। ପୂଜାଙ୍କର ଇଚ୍ଛାଟା ପୂରଣ ହେଲା। ଆଉ 3 ଦିନ ହେଲା ମୋ ପିଛରେ ଲାଗିଥିଲେ ଫ୍ରିଜ୍ କିଣିବେ, ଫ୍ରିଜ୍ କିଣିବେ ବୋଲି। ତ ଇଏ ଥିଲା ଆମର ଆଜି ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ରହୁଛି, ନମସ୍କାର।